ନିକଟରେ ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏଥିରେ ଭବାନୀପାଟଣାସ୍ଥିତ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସଫଳତା ପାଇଛନ୍ତି। ସ୍କୁଲର 12 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। 500ରୁ ଅଧିକ ମାର୍କ ରଖିଛନ୍ତି 55 ଜଣ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ସ୍କୁଲରୁ ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 85% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ତ୍ତୃପକ୍ଷଙ୍କ ଉତ୍ସର୍ଗୀକୃତ ମନୋଭାବ ଏବଂ ଛାତ୍ରଛାତ୍ରୀଙ୍କ ପରିଶ୍ରମ ସ୍କୁଲ ପାଇଁ ସୁନାମ ଆଣିଛି।
90.17.
तो मैं ये कहूँगी कि हम डेस्टिनेशन पर फोकस ना करके जर्नी पर फोकस करें। विकास के आउटस्टैंडिंग रिजल्ट्स आज हर कोई जानता है और सबको मैं कंग्रेचुलेशन भी कहना चाहती हूँ और साथ ही साथ सारे टीचर्स को मैं शुक्रिया भी बोलना चाहूँगी कि आज मैं जिस स्थिति में हूँ, जिस कॉन्फिडेंस के साथ बोल रही हूँ, ये इसी विकास, इसी स्टेज, इसी मैनेजमेंट ने मुझे दिया है। और
ଆଜିକାର ଏଇ ଯେଉଁ ମୋର ସଫଳ ହେବାର କାରଣ ହେଉଛି ସମସ୍ତ ଏଠା ଟିଚର୍ସ ଆଣ୍ଡ ସମସ୍ତ ଷ୍ଟାଫ୍ ମାନେ, ଯେଉଁମାନେ କି ମୋତେ ପ୍ରୋତ୍ସାହନ କରି ପଢ଼ିବା ପାଇଁ ଏବଂ ପଢ଼ିବା ସହିତ ଅନ୍ୟ କିଛି ଆକ୍ଟିଭିଟି କରିବା ପାଇଁ ମୋତେ ପ୍ରୋତ୍ସାହନ କରିଛନ୍ତି, ଯାହା ଯୋଗୁଁ ମୁଁ ଆଜି ସଫଳତା ହାସଲ କରିପାରିଛି।